କମେଡି, ହରର, ସସ୍ପେନ୍ସ, ମନ ମୋହୁଛି ମନ୍ତ୍ରମୁଗ୍ଧ। ନମସ୍କାର, ସ୍ପେଶାଲ ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ବନ୍ଦନା।
କିଛି ତ ଗୋଟେ ଅଛି ୟାର।
ଓଲିଉଡ୍ ସିନେମାରେ ପ୍ରଥମଥର ପାଇଁ କମେଡି ଓ ହରର ଜୋନ୍ର ଗୋଟିଏ ସିନେମା ରିଲିଜ୍ ହୋଇସାରିଛି, ଯାହାର ନାଁ ହେଉଛି ମନ୍ତ୍ରମୁଗ୍ଧ। ନାଁ ଯେମିତି ଠିକ୍ ସେମିତି ସିନେମାକୁ ଦେଖିଲେ ଦର୍ଶକ ହେଉଛନ୍ତି ମନ୍ତ୍ରମୁଗ୍ଧ। ଓଡ଼ିଶାର 54ଟି ହଲ୍ ସହ ସାରା ଭାରତର 84ଟି ହଲ୍ରେ ମୁକ୍ତିଲାଭ କରିଥିବା ଏହି ସିନେମାର ପ୍ରିମିୟର ମହାରାଜା ଫିଲ୍ମ ହଲ୍ରେ ହୋଇଥିଲା। ଫିଲ୍ମଟି ରିଲିଜ୍ ହେବା ଦିନଠାରୁ ହଲ୍ରେ ହାଉସଫୁଲ୍ ରହୁଛି। ଏମିତିକି ପ୍ରଥମ ଦିନରେ ଲୋକେ ତଳେ ବସି ସିନେମାକୁ ଉପଭୋଗ କରିଥିଲେ। ଫିଲ୍ମକୁ ପ୍ରଶଂସା କରି ଫୁଲ୍ ଏଣ୍ଟରଟେନର କହିବା ସହିତ ବ୍ଲକବଷ୍ଟର ବୋଲି ଟ୍ୟାଗ୍ ଦେଇଥିଲେ ଦର୍ଶକ।
ବହୁତ ଭଲ ଲାଗିଲା, ପୁରା ମସ୍ତ। ମୁଁ ଏକ୍ସପେକ୍ଟ ଯାହା କରିଥିଲି ତାଠୁ ବହୁତ ସୁନ୍ଦର ହେଇଛି। ମତେ ଆକ୍ଚୁଆଲି ସବୁଠୁ ସାନଜଙ୍କ ଆକ୍ଟିଂଟା ବହୁତ ଭଲ ଲାଗିଲା। ନା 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 ନା, ମୁଁ ଭୂମିକା ତ ମୋର ଫେଭରେଟ୍। ସମସ୍ତେ କୁହନ୍ତି ଭୂମିକା ମୋ ଭଳିଆ ଦେଖାଯାଏ।
ହଁ, ବଢ଼ିଆ ହେଇଛି ମୁଭି, ଭଲ ହେଇଛି। ସମସ୍ତଙ୍କ ଆକ୍ଟିଂ ବଢ଼ିଆ ହେଇଛି। ହଁ, ସବୁ ଭଲ ଥିଲା। କମିକ୍ ଟାଇମିଂ ସବୁ ବହୁତ ଭଲ ଥିଲା। ସବୁ ଠିକ୍, ସବୁ ବଢ଼ିଆ ଥିଲା।
ଏହି କମେଡି ହରର ସିନେମାରେ ଭୂତ ଓ ଗୁଣିଆଙ୍କ କଥା ରହିଥିବା ବେଳେ ହଲ୍ରେ ସେହିପରି ବେଶରେ ନଜର ଆସିଥିଲେ ଫ୍ୟାନ୍ସ, ଯାହା ଦର୍ଶକଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ପ୍ରଥମ ଥର ପାଇଁ ଓଡ଼ିଆ ସିନେପ୍ରେମୀଙ୍କ ପାଇଁ ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକ ଏଭଳି ଏକ ସୁନ୍ଦର ପ୍ରୟାସ ସମସ୍ତଙ୍କୁ ମନୋରଞ୍ଜନର ଖୋରାକ ଯୋଗାଉଛି। ସେପଟେ ଓଡ଼ିଶାର ପ୍ରାଚୀନ ରାଜପ୍ରସାଦର ଇତିହାସକୁ ମଧ୍ୟ ସିନେମା ମାଧ୍ୟମରେ ଦର୍ଶାଇବାକୁ ଏକ ପ୍ରକାର ଚେଷ୍ଟା କରାଯାଇଛି।
ବାବା ବାବା, ବିକିନି।
ସେ ଫରେନ୍।
ଫିଲ୍ମରେ ଗୋଟିଏ ଗାଁର ଲୋକମାନେ ଶେଷ ଦୃଶ୍ୟରେ ଅଭିନୟ କରିବାର ମଧ୍ୟ ସୁଯୋଗ ପାଇଛନ୍ତି। ଅତ୍ୟାଧୁନିକ ଭିଏଫ୍ଏକ୍ସ କାମ ସହିତ ଭରପୁର ମନୋରଞ୍ଜନ ସିନେମାକୁ ସବୁ ବର୍ଗର ଦେଖିଲା ପରି କରିଛି। ସିନେମାକୁ ପୁରା ପରିବାର ଏକା ସାଙ୍ଗରେ ବସି ଦେଖିପାରିବେ ବୋଲି କହିଛନ୍ତି ମନ୍ତ୍ରମୁଗ୍ଧ ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକ। ସ୍ପେଶାଲ ଷ୍ଟୋରିକୁ ଏଇଠି ରଖୁଛୁ। ନମସ୍କାର।